ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପରମ ବ୍ରହ୍ମ ସଚ୍ଚିଦାନନ୍ଦଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ କୃପାମୟୀ ଶ୍ରୀ କିଶୋରୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସମସ୍ତଙ୍କ ହୃଦ ପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ଲକ୍ଷ୍ୟ କରି ହରିକଥା ସେବକ ସମସ୍ତଙ୍କୁ ତାର ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଦିବ୍ୟ ପ୍ରସଙ୍ଗରେ ଆପଣମାନଙ୍କର ସମ୍ମୁଖରେ ପ୍ରଭୁଙ୍କର ମୀନ ଅବତାର କଥା ଆମେ ଶ୍ରବଣ କରିବା ଏବଂ ଭଗବାନ ମୀନ ରୂପ କାହିଁକି ନେଲେ, ପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ଥିଲା ମୀନ ଅବତାର ନେବା ପାଇଁ। ଏବଂ ଭଗବାନଙ୍କର ଗୋଟେ ବହୁତ ବଡ଼ ସ୍ୱଭାବ ଅଛି, କେତେବେଳେ ଭଗବାନ କେଉଁ ରୂପରେ ଅବତାର ନିଅନ୍ତି ସେଇଟା କେବଳ ଭଗବାନଙ୍କୁ ହିଁ ଜଣା। ଏବଂ ଜଗନ୍ନାଥ ଅବତାର ନିଅନ୍ତିନି, ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। ଏ ଯେଉଁ ପବିତ୍ର ଯାତ୍ରା ଚାଲିଛି ଭଗବାନଙ୍କର, ଏଇ ଅବସରରେ ପ୍ରଭୁଙ୍କର ଆଜି ହେଉଛି ମୀନ ଅବତାର। ଏ ଭଗବାନଙ୍କର ଦିବ୍ୟ ଦର୍ଶନ କରନ୍ତି, ଜଗନ୍ନାଥ ପ୍ରଭୁଙ୍କର ଦିବ୍ୟ ବେଶ ହୁଅନ୍ତି। ଆଜି ପ୍ରଭୁଙ୍କର ମତ୍ସ୍ୟାବତାର ଦର୍ଶନ। ବୋଲେ ମତ୍ସ୍ୟାବତାର ଭଗବାନ କି ଜୟ ହୋ। ଏବଂ ଆପଣମାନେ ଆଜି ଶ୍ରବଣ କରୁଛନ୍ତି ପ୍ରଭୁ କାହିଁକି ମୀନ ଅବତାର ନେଲେ। ଯେତେବେଳେ ଧରାପୃଷ୍ଠରେ ଧର୍ମର ଗ୍ଲାନି ହେଇଯାଏ, ଧର୍ମର ହାନି ହେଇଯାଏ ଏବଂ ଅଧର୍ମ ବଢ଼ିବାରେ ଲାଗିଥାଏ, ଅତିଶୟ ଦେଖି ଧର୍ମ କେ ଗ୍ଲାନି ପରମ ସଭିତ ଧରା ଅକୁଲାନି। ଦେବୀ ପୃଥିବୀ ପ୍ରଭୁଙ୍କ ପାଖରେ ପ୍ରବେଶ ହେଇଗଲେ, କ୍ରନ୍ଦନ କରୁଛନ୍ତି। ଭଗବାନ ବିଷ୍ଣୁ ପଚାରିଲେ, ହେ ଦେବୀ, କ୍ରନ୍ଦନ କରିବାର କାରଣ କ'ଣ? ସେହି ସମୟରେ ଦେବୀ ପୃଥ୍ୱୀ କହୁଛନ୍ତି, ହେ ପ୍ରଭୁ, ଆପଣ ସବୁ ଜାଣନ୍ତି, ମୋରି ଉପରେ ଅସୁରମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି, ଆପଣ କିଛି ନା କିଛି ଉପାୟ କରି ସେ ଅସୁରମାନଙ୍କୁ ବିନାଶ କରନ୍ତୁ। ଗର୍ବମାନଙ୍କର ଗର୍ବ ଗଞ୍ଜନ କରିବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ହେ ପ୍ରଭୁ, ଆପଣଙ୍କ ପାଖରେ ଏତିକି ନିବେଦନ। ଏବଂ ଶ୍ରୀମଦ ଭାଗବତରେ ପରୀକ୍ଷିତଜୀ ମହାରାଜ ଶୁକଦେବଙ୍କୁ ପଚାରିଲେ, ହେ ଶୁକଦେବୀଜୀ, ଭଗବାନ କାହିଁକି ମୀନ ଅବତାର ନେଲେ? ମତ୍ସ୍ୟ ଯୋନି ଯୋଉଟାକି ଲୋକ ନିନ୍ଦିତ, ପୁଣି ମତ୍ସ୍ୟ ହେଉଛି ତମ ଗୁଣର ଅଧିକାରୀ, ଏବଂ ଭଗବାନ ସେହି ରୂପ କାହିଁକି ନେଲେ? ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର, ତଥାପି ମଧ୍ୟ ପ୍ରଭୁ ମତ୍ସ୍ୟ ଯୋନିକୁ କାହିଁକି ପ୍ରାପ୍ତ କଲେ? କର୍ମ ବନ୍ଧନରେ ଜୀବ ଯେତେବେଳେ ବାନ୍ଧି ହେଇଯାଏ, କର୍ମବନ୍ଧନରେ ଜୀବ ଯେତେବେଳେ ବାନ୍ଧି ହେଇଯାଏ, ଭଗବାନ କ'ଣ କରନ୍ତି? ସେଇ କର୍ମ ଗ୍ରନ୍ଥିକୁ ଛେଦନ କରି ଭକ୍ତିର ଗ୍ରନ୍ଥିରେ ତାକୁ ଯୋଡ଼ି ଦିଅନ୍ତି। ଇଏ ହେଉଛି ପ୍ରଭୁଙ୍କର ସ୍ୱଭାବ। କିନ୍ତୁ ଭଗବାନ ମତ୍ସ୍ୟ ଯୋନିକୁ କାହିଁକି ନେଲେ? ତମଃ ପ୍ରକୃତି ଦୁର୍ମର୍ଷ କର୍ମଗ୍ରସ୍ତ ଗିବେଶ୍ୱର। କର୍ମ ଭିତରେ ସମସ୍ତେ ବାନ୍ଧି ହେଇଥାନ୍ତି। ଗୋ ବିପ୍ର ସୁରସାଧୂନାಂ ଛନ୍ଦସାମପି ଚେଶ୍ୱରଃ ରକ୍ଷାମି ଛସ୍ତନୁର୍ଧର୍ତେ ଧର୍ମସ୍ୟାର୍ଥସ୍ୟ ଚୈବ ହି। ଧର୍ମ ରକ୍ଷଣେ ଦେହ ଧରି ଅଧର୍ମ ସମୂହ ନିବାରି, ଦୁଷ୍ଟକୁ କରେ ସଂହାରଣ, ସାଧୁଙ୍କୁ ରଖେ ନାରାୟଣ। ଏ ହେଉଛି ପ୍ରଭୁଙ୍କର ସ୍ୱଭାବ।
ଧର୍ମର ସ୍ଥାପନା କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ ଭଗବାନ କୌଣସି ନା କୌଣସି ରୂପ ନେଇକରି ଜନ୍ମ ନିଅନ୍ତି। ପରୀକ୍ଷିତଜୀ ଆନନ୍ଦ ହେଇଗଲେ, ନିବେଦନ କରୁଛନ୍ତି, ହି ସୁଖଦେବୀଜୀ, ବିସ୍ତୃତ ଭାବରେ ପ୍ରଭୁଙ୍କର ମତ୍ସ୍ୟାବତାର କଥା ମୋ ଆଗରେ ବର୍ଣ୍ଣନ କରନ୍ତୁ। ବିଗତ କଳ୍ପର ଶେଷରେ ବ୍ରହ୍ମା ଶୋଇପଡ଼ିବାରୁ ବ୍ରହ୍ମା ନାମକ ନୈମିତ୍ତିକ, ଯୋଉଟାକି ଦୈନନ୍ଦିନ ପ୍ରଳୟ ଆଜି ପ୍ରବେଶ ହେଇଛି, ଏବଂ ସେତେବେଳେ ସମସ୍ତ ଲୋକ ଯେତେବେଳେ ସମୁଦ୍ରରେ ବୁଡ଼ି ଯାଇଛି, ଏହି ସମୟରେ ପ୍ରଳୟ ଆସିବାରୁ ବ୍ରହ୍ମାକୁ ନିଦ୍ରା ଆସି ଘାରି ଯାଇଛି। ଏବଂ ନିଦ୍ରା ଘାରିବା ସମୟରେ ବ୍ରହ୍ମା ଯେତେବେଳେ ଶୋଇପଡ଼ିଛନ୍ତି, ତାଙ୍କର ମୁହଁରୁ ଚାରି ବେଦ ବାହାର ପଡ଼ିଗଲେ। ଏବଂ ଏ ବ୍ରହ୍ମା ହେଉଛନ୍ତି ବେଦର ଅଧିକାରୀ, ବେଦକୁ ଧାରଣ କରନ୍ତି, ସେଥିପାଇଁ ତାଙ୍କୁ ବ୍ରହ୍ମାଙ୍କର ସହିତ ବେଦ ବ୍ରହ୍ମା ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ରୀୟ ଉପାଖ୍ୟାନ ଆସେ, ବେଦ ବ୍ରହ୍ମା ଯେତେବେଳେ ଶୋଇପଡ଼ିଲେ, ବେଦମାନେ ସମସ୍ତେ ବାହାରି ପଡ଼ିଲେ ବ୍ରହ୍ମାଙ୍କର ମୁଖରୁ। ବ୍ରହ୍ମାଙ୍କର ମୁହଁରେ ସବୁବେଳେ ବେଦମାନେ ବିରାଜମାନ କରନ୍ତି। ଯେତେବେଳେ ବେଦମାନେ ବାହାରକୁ ବାହାରି ଆସିଲେ, ସେହି ସମୟରେ ତାଙ୍କ ଆଖପାଖରେ ବେଦକୁ ଚୋରି କରିବାର ପ୍ରୟାସକୁ ଜାରି ରଖୁଥିବାର ଅସୁର ହୟଗ୍ରୀବ ଆସି ବେଦମାନଙ୍କୁ ସବୁ ଚୋରି କରି ନେଇଗଲେ। ମୁଖତୋ ନିଃସୃତାନ ବେଦାନ ହୟଗ୍ରୀବୋନ୍ତିକେ ହରତ। ଏ ବ୍ରହ୍ମାଙ୍କର ମୋହରୁ ଯେତେବେଳେ ବାହାରିଥିବା ବେଦମାନଙ୍କୁ ଚୋରି ନେଇଗଲେ, ସବୁ ଘଟଣା ଯେତେବେଳେ ଚେତନ ଶକ୍ତି ଆସିଲା ପରେ ବ୍ରହ୍ମା ଜାଣିଲେ, ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣ ମୋତେ ବେଦର ଦାୟିତ୍ୱ ଦେଇଥିଲେ। ଯେଉଁ ବେଦ, ଯେଉଁ ନିଦର୍ଶନ, ଯେଉଁ ଶାସ୍ତ୍ର ଅଜ୍ଞାନତାକୁ ଦୂର କରି ଜ୍ଞାନତାର ପରିପ୍ରକାଶ କରାଇଥାଏ, ପ୍ରଭୁ ସେଇଟା ଯଦି ଚୋରି ହେଇଯିବ ତାହେଲେ ପୃଥିବୀ ଚାଲିବ କେମିତି? ପୃଥିବୀର ଯେଉଁ ଧାରା ରହିଛି ପ୍ରଭୁ, ଏ ପୃଥିବୀର ଧାରା କେମିତି ଚାଲିବ? ଏ ଆବହମାନ କାଳରୁ ଯେଉଁଟା ଚାଲି ଆସିଛି ସେଇ ଧାରା ପ୍ରତି ବ୍ୟାଘାତ ହେଇଯିବ ପ୍ରଭୁ, ବ୍ୟାଘାତ ହେଇଯିବ। ଏହି ସମୟରେ ଦଦାର ସଫରି ରୂପ ଭଗବାନ ହରିରୀଶ୍ୱର, ଭଗବାନ ପ୍ରକଟ ହେଇଗଲେ, କହୁଛନ୍ତି ବ୍ରହ୍ମା, ମନ ଭିତରେ କୌଣସି ଭୟ କରିବାର ନାହିଁ, ମୁଁ ରୂପ ନେବି ଏବଂ ସେଇଭଳି ରୂପ ନେବି ଯେଉଁଭଳି ଭାବରେ ଏ ପ୍ରଳୟ ଜଳ ଭିତରୁ ହୟଗ୍ରୀବକୁ ବିନାଶ କରି ସମଗ୍ର ବେଦକୁ ଉଦ୍ଧାର କରି ମୁଁ ତୁମରି ପାଖରେ ଅର୍ପଣ କରିବି। ସେହି ସମୟରେ ସତ୍ୟବ୍ରତ ନାମକ ଜଣେ ପରମ ଭକ୍ତ, ଭଗବାନଙ୍କର ବିଷ୍ଣୁଙ୍କର ପରମ ଭକ୍ତ ସତ୍ୟବ୍ରତ ନାମକ ଉଦାର ଏବଂ ସମଦର୍ଶୀଶୀଳ ଭକ୍ତ, ଭଗବତ ପରାୟଣ ରାଜର୍ଷି କେବଳ ଜଳପାନ କରି ତପସ୍ୟା କରୁଥିଲେ। ଜଳପାରଣ ଗପାରଣ ଏ ଆଦି ନିଗମ ବଚନ। ଜଣେ ଯଦି କୌଣସି ଉପବାସ ଯଦି କରେ, ଯଦି ତୃଷା ଯଦି ଲାଗିଲା, କିଛି ଜଳ ଯଦି ଗ୍ରହଣ କଲେ, ତାହେଲେ ସେଇଟାକୁ କ'ଣ କୁହାଯାଏ? ଜଣେ ଯଦି ତୃଷାରେ ଥିବ, ସେଇ ସମୟରେ କିଛି ଜଳ ଯଦି ସେ ଗ୍ରହଣ କରେ, ତାହେଲେ ସେଇ ଜଳ ପାରଣାକୁ ଭାଙ୍ଗିଲା, ପାରଣାକୁ ଭାଙ୍ଗିଲା ନାହିଁ, ଏହି କଥାକୁ ରଖାଯାଏ ନାହିଁ। ଏବଂ ସେହି ସତ୍ୟବ୍ରତ ରାଜା ଚଳିତ ମହାକଳ୍ପରେ ବିବସ୍ୱାନ, ଯିଏକି ସୂର୍ଯ୍ୟଙ୍କର ପୁତ୍ର, ଶ୍ରାଦ୍ଧଦେବ ନାମରେ ବିଖ୍ୟାତ ହେଲେ ଏବଂ ଭଗବାନ ତାଙ୍କୁ ବୈବସ୍ୱତ ମନୁ କରିଦେଲେ। ଦିନେ ସେ ରାଜର୍ଷି କୃତମାଳା ନଦୀରେ ତର୍ପଣ କରୁଥିବା ସମୟରେ, ଯେଉଁ ଜଳ ଅର୍ପଣ କରୁଛନ୍ତି, ତର୍ପଣ କରିବା ସମୟରେ ତାଙ୍କର ଯେଉଁ ହାତ ଆଞ୍ଜୁଳା ଅଛି, ସେଇ ଆଞ୍ଜୁଳାରେ ଗୋଟେ କ୍ଷୁଦ୍ର ମୀନ ଆସିକିରି ପଡ଼ିଗଲେ। ଏବଂ ସେଇ ମୀନ ଆସିବାର ଦେଖି ଯେତେବେଳେ ରାଜା କ'ଣ କଲେ, ପାଣିକୁ ଯେତେବେଳେ ତଳେ ପକେଇ ଦିଅନ୍ତି, ସେଇ ମୀନ ବିକଳ ନିବେଦନ କରୁଛି, ତସ୍ୟାଞ୍ଜୁଳଦକୋ କାଚି ଛର୍ପର୍ଯ୍ୟ କାଭ୍ୟପଦ୍ୟତାଃ। ରାଜାଙ୍କର ଚଳୁରେ ସେଇ ମୀନ ଆସିକିରି ଯେତେବେଳେ ତଳେ ପଡ଼ିଯାଇଛି, ନିବେଦନ କରୁଛି ମହାରାଜଙ୍କୁ, ହେ ରାଜନ, ମୁଁ ଶୁଣିଛି ଆପଣ ହେଉଛନ୍ତି ଦୟାବାନ, ଆପଣ ହେଉଛନ୍ତି ସମଦର୍ଶୀଶୀଳ, ସମସ୍ତଙ୍କ ଭିତରେ ଆପଣ ଭଗବାନଙ୍କୁ ଲକ୍ଷ୍ୟ କରନ୍ତି, ସମସ୍ତଙ୍କ ଭିତରେ ଆପଣ ପ୍ରେମ କରନ୍ତି, ଜୀବ ଅଜୀବେ ଜଡ଼ ଚେତନ ଇଏ ସମସ୍ତଙ୍କୁ ଆପଣ ସମାନ ଭାବରେ ଦେଖନ୍ତି। ଆପଣ ଯଦି ମୋତେ ଯଦି ପାଣି ଭିତରେ ପକେଇଦେବେ, ତାହେଲେ ଯେଉଁ ବଡ଼ ବଡ଼ ଜୀବଜନ୍ତୁ ଗୁଡ଼ିକ ଅଛନ୍ତି ଜଳ ଭିତରେ, ସେଇମାନେ ମୋତେ ଗ୍ରହଣ କରିଦେବେ, ସେଇମାନେ ମୋତେ ଭକ୍ଷଣ କରିବେ। ଦ୍ରାବୀ ଦେଶର ରାଜା ସତ୍ୟବ୍ରତ, ତାଙ୍କୁ ବହୁତ କଷ୍ଟ ଲାଗିଲା। ଏ ମୀନର କଥାକୁ ଶ୍ରବଣ କଲି, ତାକୁ ନିଜ କମଣ୍ଡଳ ଭିତରେ ପୂରେଇଲେ। କମଣ୍ଡଳ ଭିତରେ ପୂରେଇ ଯେତେବେଳେ ଘରକୁ ନେଇ ଆସିଲେ, ଏହି ସମୟରେ କ'ଣ ହେଇଛି? ତମାହସାତି କରୁଣಂ ମହାକାରୁଣିକମ୍ପନಂ ଯାଦୁଭ୍ୟୋ ଜାତି ଜ୍ଞାତିଭ୍ୟୋ ଦୀନାମଂ ଦୀନବତ୍ସଳଃ କଥಂ ବିସୃଜେ ରାଜନ୍ ଭୀତାମସ୍ମିନ୍ ସରିଜ୍ୱଳେ। ଏ ଯୋଉ ନିବେଦନ ପୂର୍ବକ ଭାଷା କହୁଛନ୍ତି, ଆପଣ ହେଉଛନ୍ତି ପରମ ଦୟାଳୁ, ଆପଣ ହେଉଛନ୍ତି ଦୟାବାନ ଏବଂ ଆପଣଙ୍କର ଭିତରେ ସମଦର୍ଶୀ ଭାବ ଅଛି। ନିଜ କମଣ୍ଡଳ ଭିତରେ ଭରିଲେ। ଘରକୁ ଯେତେବେଳେ ବାହାରି ଆସିଲେ, ନିଜର ନିତ୍ୟ ସେବା ପୂଜା ସାରିଲା ପରେ ଗୋଟେ ଦିନ ଯେତେବେଳେ ଯାଇଛି, ସାଙ୍ଗେ ସାଙ୍ଗେ କମଣ୍ଡଳ ଭିତର ମୀନ ଡାକୁଛି, ହେ ରାଜନ, ଏ କମଣ୍ଡଳ ଭିତରେ ମୁଁ ରହିପାରିବିନି, ଆପଣ ମୋତେ ଗୋଟେ ବଡ଼ ଜାଗାରେ ନେଇକରି ରଖନ୍ତୁ। ଏହି ସମୟରେ କମଣ୍ଡଳ ଭିତରୁ ବାହାର କଲେ, ପ୍ରାଣୀ ଜୀବନ ରକ୍ଷା କଲେ ଆପଣେ ରକ୍ଷା ପାଇ ଭଲେ, ଏବେ ମୁଁ ତୋହର ଶରଣ ପଶିଲି ରଖ ମୋର ପ୍ରାଣ। ଯେତେବେଳେ ବାର ବାର ନିବେଦନ କରୁଛନ୍ତି, କମଣ୍ଡଳ ଭିତରୁ ବାହାର କରି ଗୋଟେ କୂଅ ଭିତରେ ରଖିଲେ। କୂଅ ଭିତରେ ରଖିକି ଯେତେବେଳେ କିଛି ସମୟ ଯାଇଛି, ତା ଭିତରୁ ପୁଣି ଡାକ ଦେଲେ, ହେ ରାଜନ, ଇଏ କୂଅ ମୋ ପାଇଁ ଛୋଟିଆ ହେଇଯାଇଛି, ଆପଣ ଗୋଟେ ବଡ଼ ଜାଗାରେ ନେଇକରି ମୋତେ ରଖନ୍ତୁ। ତାପରେ ଗୋଟେ ବଡ଼ ହ୍ରଦ ଭିତରେ ନେଇକି ରଖିଲେ। ଇଏ ବଡ଼ ହ୍ରଦ ଭିତରେ ନେଇକରି ଯେତେବେଳେ ରଖିଲେ, କିଛି ସମୟ ଗଲା ପରେ ତା ଭିତରେ ମଧ୍ୟ ସେ ନିଜକୁ ନିୟନ୍ତ୍ରଣ କରି ରଖିପାରିଲେନି। ପୁଣି କହୁଛନ୍ତି, ଆପଣ ମୋତେ ୟାଠୁ ଆଉ ଗୋଟେ ବଡ଼ ଜାଗାରେ ନେଇକରି ରଖନ୍ତୁ। ସତ୍ୟବ୍ରତ ଜାଣିପାରୁନାହାନ୍ତି, ଇଏ ମୀନ, ଇଏ ଯେଉଁ ମୀନ ଅବତାର, ଇଏ ଭଗବାନଙ୍କର ଦିବ୍ୟ ଅବତାର ଏବଂ ଇଏ ପ୍ରଭୁଙ୍କର ଦିବ୍ୟ କୃପା ମୋ ଉପରେ ହେଇଛି, ଯଦ୍ୱାରା ଇଏ ଦର୍ଶନ ମୋତେ ଦେଉଛନ୍ତି। ଘରକୁ ଆସିଲା ପରେ ଯେତେବେଳେ ପୁଣି ଶ୍ରବଣ କଲେ, ଇଏ ହ୍ରଦ ଭିତରୁ ନେଇକରି ଆପଣ ମୋତେ ଗୋଟେ ଅନ୍ୟ କୌଣସି ଜାଗାରେ ରଖନ୍ତୁ, ସତ୍ୟବ୍ରତଙ୍କର ମନ ଭିତରେ ଭୟ ଆସିଗଲା। ଇଏ ନିଶ୍ଚିତ ଭାବରେ କେହି ଜଣେ ଦିବ୍ୟ ପୁରୁଷ କିମ୍ବା ଦିବ୍ୟ ଆତ୍ମା କିମ୍ବା ସ୍ୱୟଂ ଭଗବାନ ହିଁ ନାହାନ୍ତି ତ। ଏଇ ଚିନ୍ତନ ନେଇ ଯେତେବେଳେ ସମୁଦ୍ର ଜଳ ଭିତରେ ରଖିଦେଲେ, ସମୁଦ୍ର ଜଳ ଭିତରେ ଯେତେବେଳେ ରଖିଦେଲେ, ଆଉ ଥରେ ନିଜର କାୟାକୁ ବିସ୍ତାର କରିଦେଲେ, ବହୁତ ବିରାଟ କାୟା ହେଇଗଲେ। ଶେଷରେ ନିବେଦନ କରୁଛନ୍ତି, ଇଏ ସମୁଦ୍ର ଭିତରେ ବଡ଼ ବଡ଼ ଜନ୍ତୁ ଗୁଡ଼ିକ ଅଛନ୍ତି, ହେ ରାଜନ, ଆପଣ ପରମ ଦୟାଳୁ, ଜୀବ ଉପରେ ଆପଣ କୃପା କରନ୍ତି, ଆପଣ ମୋତେ ଏକା ଛାଡ଼ି ଯାଆନ୍ତୁ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଭଗବାନ କ'ଣ କରନ୍ତି? ଭକ୍ତ ପ୍ରତି କୃପା କରନ୍ତି, ସବୁବେଳେ ଭକ୍ତ ପ୍ରତି ଦୟା କରନ୍ତି। ଏବଂ ଏ ଭକ୍ତକୁ ଦୟା କରିବା ଇଏ ହେଉଛି ପ୍ରଭୁଙ୍କର ଗୋଟେ କର୍ତ୍ତବ୍ୟ ଏବଂ ପ୍ରଭୁଙ୍କର ଗୋଟେ ଲୀଳା। ଭକ୍ତମାନଙ୍କୁ ସବୁବେଳେ ପ୍ରେମ କରନ୍ତି ଭଗବାନ। ଏବଂ ଯେତେବେଳେ ରାଜା କହିଲେ, ଆପଣ କିଏ, ଆପଣ କିଏ, ଇଏ ମତ୍ସ୍ୟ ରୂପ ଧରି ମୋତେ ମୋହିତ କରୁଥିବା ଆପଣ କିଏ? ତମାହକ ଭବାନ ସ୍ୱାନ ମତ୍ସ୍ୟ ରୂପେଣ ମୋଦୟନ୍। ଇଏ ମତ୍ସ୍ୟ ରୂପ ଧାରଣ କରି ଆପଣ ମୋର ମନକୁ ମୋହି ନେଉଛନ୍ତି। ମନ ଭିତରେ ତିଳେ ମାତ୍ର ଦୁଃଖ ନାହିଁ ସତ୍ୟବ୍ରତଙ୍କର। କିନ୍ତୁ ଆପଣ ଚିନ୍ତା କରନ୍ତୁ, ବାର ବାର ଜଣେ ଆପଣଙ୍କର ଯଦି କାର୍ଯ୍ୟକୁ ଯଦି ବାଧା ଦିଏ, ତାହେଲେ କ'ଣ ହବ? ମନ ଭିତରେ କ୍ରୋଧ ଆସିଯିବ ଏବଂ କ୍ରୋଧୀ ବ୍ୟକ୍ତି କେତେବେଳେ ହେଲେ ଭଗବାନଙ୍କୁ ପାଇପାରେ ନାହିଁ। ପ୍ରଭୁଙ୍କୁ ଯଦି ପାଇବାର ଅଛି, ତାହେଲେ କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ଏବଂ କ୍ରୋଧୀ ବ୍ୟକ୍ତି ଭଗବାନଙ୍କୁ ପାଇପାରେନି, କ୍ରୋଧୀ ବ୍ୟକ୍ତି ଭଗବାନଙ୍କର ଭାଷାକୁ ବୁଝିପାରେନି, କ୍ରୋଧୀ ବ୍ୟକ୍ତି ଭଗବାନଙ୍କର ଭକ୍ତକୁ ବୁଝିପାରେନି, ପ୍ରଭୁଙ୍କୁ ବୁଝିବା ତ ଦୂର କଥା। ଏବଂ ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଭକ୍ତକୁ ଆମେ ବୁଝିପାରିବାନି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର କୌଣସି ଧାରାକୁ ପ୍ରାପ୍ତ କରିପାରିବା ନାହିଁ। ଏହି ସମୟରେ ସତ୍ୟବ୍ରତ ନିବେଦନ କରୁଛନ୍ତି, ଆପଣ କିଏ? ଆପଣଙ୍କର କଥା ଟିକେ ମୋ ଆଗରେ କୁହନ୍ତୁ, ମୁଁ ଜାଣିବା ପାଇଁ ଚାହୁଁଛି। ସେହି ସମୟରେ ଭଗବାନ ପ୍ରକଟ ହେଇଗଲେ, କହୁଛନ୍ତି, ସତ୍ୟବ୍ରତ, ମୁଁ ହେଉଛି ବିଷ୍ଣୁ ଏବଂ ବେଦ ଉଦ୍ଧାରଣ କରିବା ପାଇଁ, ବେଦକୁ ଉଦ୍ଧାର କରିବା ପାଇଁ, ଏ ସମଗ୍ର ଦୁନିଆରେ ବେଦର ସ୍ଥାପନ କରିବା ପାଇଁ, ବ୍ରହ୍ମାଙ୍କର ସୁରକ୍ଷା ଦାୟିତ୍ୱ ନେବା ପାଇଁ ଏବଂ ସମସ୍ତ ଔଷଧି ବୀଜକୁ ଏବଂ ସମସ୍ତ ଶସ୍ୟ ବୀଜକୁ ଧାରଣ କରି ଏ ପୃଥିବୀ ପୃଷ୍ଠକୁ ବ୍ରହ୍ମାଙ୍କର ହିସାବରେ ମୋରି ନିର୍ଦ୍ଦେଶରେ ଶସ୍ୟ ଶ୍ୟାମଳା କରିବା ପାଇଁ ଇଏ ହେଉଛି ମୋର ମୀନ ଅବତାର। ନିଶ୍ଚୟ ଜାଣିଲି ତୋତେ ଆଜ, ତୁ ନାରାୟଣ ଦେବରାଜ। ଅନୁଗ୍ରହାନ ମୃଢ଼ାଣାମ ଅସ୍ୟ ରୂପମ ଜଳେକସାମ। ପ୍ରଭୁ ମୁଁ ଜାଣିଗଲି, ପ୍ରଭୁ ମୁଁ ଜାଣିଗଲି ଆପଣ ହେଉଛନ୍ତି ପରବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ, ଆପଣ ହେଉଛନ୍ତି ଜୀବର କଲ୍ୟାଣକାରୀ। ମୋ ଉପରେ କୃପା କରି ଆପଣ ମୋତେ ଦିବ୍ୟ ଦର୍ଶନ ଦେଉଛନ୍ତି। ଭଗବାନ ତାଙ୍କ ପ୍ରେମ ଭକ୍ତ ଉପରେ ଅତ୍ୟନ୍ତ ପ୍ରେମ କରନ୍ତି। ପ୍ରେମୀ ଭକ୍ତ ଉପରେ ଭଗବାନ ଅତ୍ୟନ୍ତ ପ୍ରେମ କରନ୍ତି। ସେଥିପାଇଁ ଯେଉଁମାନେ ପ୍ରେମକୁ ଆଧାର କରନ୍ତି, ସେଇମାନେ ପ୍ରେମର ପ୍ରତିମୂର୍ତ୍ତି ଭଗବାନଙ୍କର ଦିବ୍ୟ ଦର୍ଶନ କରନ୍ତି। ଏହି ସମୟରେ ଭଗବାନ କହୁଛନ୍ତି, ହେ ରାଜା ସତ୍ୟବ୍ରତ, ଆଜି ଦିନଠାରୁ 7 ଦିନ ମଧ୍ୟରେ ତିନି ଲୋକ ପ୍ରବଳ ଜଳରେ ଯେତେବେଳେ ବୁଡ଼ିଯିବ, ସେହି ସମୟରେ ଗୋଟେ ନୌକା ତୁମ ପାଖକୁ ଆସିବ ଏବଂ ତୁମରି ପାଖକୁ ଯେତେବେଳେ ନୌକା ଗୋଟେ ଆସିବ, ସେହି ସମୟରେ ତୁମର ପରିବାର ସହିତ ସେଇ ନୌକାରେ ଚଢ଼ିବ ଏବଂ ଦିବ୍ୟ ଜ୍ୟୋତିରେ ଉଦ୍ଭାସିତ ହୋଇ ସପ୍ତ ଋଷି ଆସି ପ୍ରବେଶ ହେଇଯିବେ ଏବଂ ତା ଭିତରେ ଭୟ କରିବାର କିଛି ନାହିଁ। ସେଇ ସପ୍ତ ଋଷି ଯେତେବେଳେ ଆସି ପ୍ରବେଶ ହେଇଯିବେ, ତାପରେ ତମେ ସେଇ ନୌକାରେ ଚଢ଼ିବ ଏବଂ ନୌକା ଯେତେବେଳେ ପବନ ଏବଂ ଜଳର ପ୍ରବାହରେ ଦୋଳାୟମାନ ହେବ, ପବନର ପ୍ରଖର ପବନରେ ଯେତେବେଳେ ନୌକା ଢଳ ଢଳ ହେବ, ସେହି ସମୟରେ ମୁଁ ମୀନ ରୂପ ହେଇକିରି ଆସିବି ଏବଂ ବାସୁକୀକୁ ରଜ୍ଜୁ ଭାବରେ ଇଏ ନୌକା ସହିତ ମୋର ଶୃଙ୍ଗରେ ସଂଲଗ୍ନ କରିବ, ଯଦ୍ୱାରା ମୁଁ ତୁମକୁ ସେଇଠି ଦିବ୍ୟ ଦର୍ଶନ ଦେଇ ତୁମରି ମାନଙ୍କୁ ବିପଦରୁ ଉଦ୍ଧାର କରିବି। ବିପଦରୁ ଉଦ୍ଧାର କରିବା ପାଇଁ ଭଗବାନ ହେଉଛନ୍ତି ଏକମାତ୍ର ମାଧ୍ୟମ। ଏବଂ ପ୍ରଭୁଙ୍କୁ ଚିହ୍ନିବା, ପ୍ରଭୁଙ୍କୁ ଜାଣିବା ଏ ହେଉଛି ଜୀବର ସ୍ୱଭାବ। କିନ୍ତୁ କେତେ ଜଣଙ୍କ ମଧ୍ୟରେ ଏଭଳି ଭାବନା ଅଛି? ମନ ଭିତରେ ଯେପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ, ମୋହ ରହିଛି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଚିହ୍ନିବା କଷ୍ଟ ହେଇଯିବ। ଏବଂ ସ୍ୱୟ ଶରୀରରେ ଆଜି ଦର୍ଶନ ଦେଉଛନ୍ତି ସତ୍ୟବ୍ରତ ରାଜାକୁ ଭଗବାନ, ପରମ କୃପାଳୁ ପ୍ରଭୁ, ପରମ ଦୟାର ନିଦର୍ଶନ। ସତ୍ୟବ୍ରତ ଉପରେ କେତେ ଯେ କୃପା ପ୍ରଭୁଙ୍କର, ଏ ପ୍ରଳୟ ସମୟରେ ମଧ୍ୟ ତାଙ୍କୁ ଉଦ୍ଧାର କରୁଛନ୍ତି। ଏବଂ ଯେତେବେଳେ ରାଜା ସତ୍ୟବ୍ରତ ଘରକୁ ଆସିଲେ, ଗୋଟେ ମସିଣା ପକେଇ ତା ଉପରେ ବସିଲେ ଏବଂ ଯେତେବେଳେ ଚିନ୍ତନ କରୁଛନ୍ତି, ପ୍ରଥମରୁ ସତ୍ୟବ୍ରତ ରାଜା କ'ଣ କରୁଥିଲେ? ଭଗବାନ ବିଷ୍ଣୁଙ୍କୁ ଚିନ୍ତନ କରୁଥିଲେ। ଏବଂ ଆଜି ଯେତେବେଳେ ଭଗବାନ ବିଷ୍ଣୁକୁ ଚିନ୍ତନ କରିବା ପାଇଁ ବସି ପଡ଼ିଲେ, ପ୍ରଭୁଙ୍କର ଚିନ୍ତନ ଜାଗାରେ ସେଇ ଭଗବାନଙ୍କର ମତ୍ସ୍ୟବତାର ରୂପ ତାଙ୍କର ହୃଦୟ ଭିତରେ ଉଦ୍ଭାସିତ ହେଉଛି। ଅନ୍ୟ ଦିନ ଭଗବାନ ବିଷ୍ଣୁଙ୍କର ଚତୁର୍ଦ୍ଧା ରୂପକୁ ଧ୍ୟାନ କରୁଥିଲେ, କିନ୍ତୁ ଭଗବାନଙ୍କର ମତ୍ସ୍ୟାବତାର ରୂପ ଆଜି ସତ୍ୟବ୍ରତ ରାଜାଙ୍କର ହୃଦୟ ଭିତରେ ବାହାରୁଛି। ବାର ବାର ଚିନ୍ତନ କରୁଛନ୍ତି ସେଇ ରୂପକୁ, ପ୍ରଭୁ ଆଜି ମୋ ଉପରେ ଆପଣ କେତେ କୃପା କଲେ, ଆପଣଙ୍କର ଆଉ ଗୋଟେ ରୂପକୁ ମୋତେ ଦର୍ଶନ କରିଦେଲେ। ପ୍ରକୃତରେ କ'ଣ ପ୍ରଭୁ ଇଏ ରୂପ ଦର୍ଶନ କରିବା ପାଇଁ ମୁଁ ଭାଗ୍ୟଶାଳୀ? ହେ ପ୍ରଭୁ, ଏଇ ରୂପ କ'ଣ ଦର୍ଶନ କରିବାର ମୋର ଭାଗ୍ୟରେ ଥିଲା? ହେ ପରମେଶ୍ୱର ସଚ୍ଚିଦାନନ୍ଦ ପ୍ରଭୁ, ସତରେ କ'ଣ ଆପଣଙ୍କର ଇଏ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ମୋର ଯୋଗ୍ୟତା ଅଛି? ପ୍ରଭୁଙ୍କ ପାଖରୁ କିଛି ପାଇବା ପାଇଁ ହେଲେ, ପ୍ରଭୁଙ୍କ ପାଖରୁ କିଛି ପ୍ରସାଦ ଆମକୁ ପାଇବାକୁ ହେଲେ ଆମେ ନିଜେ ନିଜେ ତର୍ଜମା କରିବାର ଅଛି, ପ୍ରକୃତରେ ଏଇ ପଦ ପାଇଁ, ଏଇ ଅଧିକାର ପାଇଁ ମୁଁ ଯୋଗ୍ୟ ନା ଅଯୋଗ୍ୟ। ଆମେ ନିଜକୁ ନିଜେ ଯଦି ତର୍ଜମା କରିବା, ତାହେଲେ ମନ ଭିତରେ ଆନନ୍ଦ ଆସିବ। ସାରା ସଂସାର ଭୟଭୀତ ହେଇଗଲା। ଯେତେବେଳେ 7 ଦିନ ପରେ ପ୍ରଳୟ ଆରମ୍ଭ ହେଇଛି, ଘଡ଼ଘଡ଼ି ସହିତ ବର୍ଷା, ଏ ବର୍ଷା ତୁଫାନ ଭିତରେ ମନକୁ ସ୍ଥିର କରି ରଖିଛନ୍ତି ସତ୍ୟବ୍ରତ ରାଜା। ଘଡ଼ଘଡ଼ି ସହିତ ବାଦରର ଘଡ଼ଘଡ଼ ଗର୍ଜନ ଏବଂ ସମୁଦ୍ର ନିଜର କୂଳକୁ ଉଲ୍ଲଙ୍ଘନ କରି ସମଗ୍ର ବ୍ୟାପ୍ତମାନ ହେଇଯାଉଛି। ଏବଂ ଯେତେବେଳେ ଭାରି ବର୍ଷା, ଏ ବର୍ଷାର ଭାବକୁ ସହ୍ୟ କରିପାରୁନାହାନ୍ତି ସତ୍ୟବ୍ରତ, ସମସ୍ତ ପରିବାରକୁ ନେଇ ଆକୁଳ ବ୍ୟାକୁଳ ଭାବରେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ଏବଂ ହଠାତ୍ ଦେଖିଲେ ଇଏ ପ୍ରଳୟ ଜଳ ଭିତରେ ଗୋଟେ ନୌକା ଭାସି ଭାସି ଆସୁଛି। ଇଏ ନୌକା ଯେତେବେଳେ ଦେଖିଦେଲେ, ଉପରେ ଚଢ଼ିଗଲେ।
ଦିବ୍ୟ ଜ୍ୟୋତି, ସାତଟି ଜ୍ୟୋତି ଉଦ୍ଭାସିତ ହେଇଗଲା। ସପ୍ତ ଋଷି, ଭଗବାନ ନିର୍ଦ୍ଦେଶ ଦେଇଥିଲେ ସତ୍ୟବ୍ରତ ରାଜାଙ୍କୁ, ସପ୍ତ ଋଷି ପ୍ରବେଶ ହେଇଗଲେ। ସପ୍ତ ଋଷି କହୁଛନ୍ତି, ହେ ରାଜା ସତ୍ୟବ୍ରତ, ଆପଣ ପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ଆପଣ ଚିନ୍ତନ ନ କଲା ପର୍ଯ୍ୟନ୍ତ ପ୍ରଭୁ ଆସିବେନି। ଯେତେବେଳେ ଆଖି ବନ୍ଦ କରିଦେଲେ, ଚିନ୍ତନ କରୁଛନ୍ତି, ଭଗବାନଙ୍କର ଦିବ୍ୟ ଦର୍ଶନ ହେଇଗଲା। ଭୋନାଥ ସଙ୍କଟ ତାରଣ, ତୋ ପାଦେ ପଶିଲି ଶରଣ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ଏ ଘୋର ସଙ୍କଟୁ ଧର। ବାର ବାର ପ୍ରଭୁଙ୍କର ପାଦ ପଦ୍ମରେ ଚିନ୍ତନ କଲେ, ମନ ଭିତରେ ଆହୁରି ଭଗବାନଙ୍କୁ ସ୍ତୁତି କରିବା ପାଇଁ ଇଚ୍ଛା ଆସୁଛି। ଯାବତ ତୋ ପାଦ ନ ଚିନ୍ତେ, ତାବତ ସୁଖୀ କେ ଜଗତେ, ତୁ ନାଥ ତାପ ତ୍ରୟ ତାରୁ, ଅଶେଷ ଗୁରୁଙ୍କର ଗୁରୁ। ଭଗବାନ ହେଉଛନ୍ତି ଗୁରୁମାନଙ୍କର ଭିତରେ ଗୁରୁ। କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ନିଜ ନିଜ ଭିତରେ ଗର୍ବ ଆସିଯାଏ। ଯଦି ଦି ଚାରିଟା ଶିଷ୍ୟ ବନେଇଦେଲେ ମନ ଭିତରେ ଗର୍ବ ଆସିଯାଏ, ମୁଁ ହେଉଛି ଗୁରୁ। କିନ୍ତୁ ଆପଣମାନଙ୍କୁ ବିନମ୍ର ନିବେଦନ, ସେଇ ଆଶା ରଖନ୍ତୁନି, ସେଇ ଭରସା ରଖନ୍ତୁନି। 2, 4, 5, 6 ଜଣକୁ ମନ୍ତ୍ର ଦେଇଦେଲା ପରେ ଯଦି ନିଜକୁ ଯଦି ଗୁରୁ ଯଦି ଭାବି ନେଇଯିବେ, ତାହେଲେ କୃଷ୍ଣ ବନ୍ଦେ ଜଗତ ଗୁରୁ ସେଇ କଥାକୁ ଆପଣ ପ୍ରତ୍ୟାଖ୍ୟାନ କରି ନିଜେ ସେଇ ଗୁରୁର ପରମ୍ପରା ଭିତରେ ରହିଯାଉଛନ୍ତି। ତା ଭିତରୁ ବାହାରି ଯାଆନ୍ତୁ, ଭଗବାନଙ୍କୁ ଗୁରୁ ବୋଲି ଚିନ୍ତନ କରନ୍ତୁ। କାହିଁକି ନା ସିଏ କେତେବେଳେ ଜୀବକୁ ଜ୍ଞାନ ଦେଇପାରନ୍ତି, ସିଏ ପ୍ରେମ କରିପାରନ୍ତି। ଅମୃତଦାତା ଭଗବାନ, ଜ୍ଞାନଦାତା ଭଗବାନ, ଦୟାବନ୍ତ, ଦୟାର ପ୍ରତିମୂର୍ତ୍ତି ହେଉଛନ୍ତି ପ୍ରଭୁ। ତ୍ୱಂ ସର୍ବଲୋକସ୍ୟಂ ସୁହୃତ ପ୍ରିୟେଶ୍ୱରେ ହ୍ୟାତ୍ୱା ଗୁରୁର୍ଧନମ ଭବିଷ୍ଟ ସିଦ୍ଧି, ତଥାପି ଲୋକାନ ଭବନ୍ତ ମଧ୍ୟନ୍ଦୀର୍ ଜାନାତି ସନ୍ତମ ହୃଦି ବଦ୍ଧ କାମ। ହେ ପ୍ରଭୁ, ଆପଣ ହେଉଛନ୍ତି ଜ୍ଞାନ, ଭକ୍ତି ଏବଂ କର୍ମଯୋଗ ଭିତରେ ପାରଙ୍ଗମ, ପରିପୂର୍ଣ୍ଣ ଦିବ୍ୟ ପୁରାଣ ସ୍ୱରୂପ ହେଉଛନ୍ତି ଆପଣ, ଦିବ୍ୟ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ହେଉଛନ୍ତି ଆପଣ। ବାର ବାର ଯେତେବେଳେ ଚିନ୍ତନ କଲେ, ଭଗବାନ ପ୍ରକଟ ହେଇଗଲେ। ମୀନ ରୂପକୁ ଦର୍ଶନ କଲା ପରେ ସତ୍ୟବ୍ରତ ରାଜାଙ୍କର ମନ ଭିତରେ ଆନନ୍ଦ, ଦି ହାତ ତୋଳିଦେଲେ, ଶରଣମ ଗଚ୍ଛାମି ପ୍ରଭୁ, ଶରଣମ ଗଚ୍ଛାମି ପ୍ରଭୁ, ଶରଣମ ଗଚ୍ଛାମି। ଏହି ସମୟରେ ବାସୁକି ପ୍ରବେଶ ହେଇଗଲେ। ବାସୁକିକୁ ଯେତେବେଳେ ଧରି ପ୍ରଭୁଙ୍କର ଦିବ୍ୟ ଶିର ପାଖରେ ଥିବା ଶୃଙ୍ଗରେ ନେଇ ତାକୁ ରଜ୍ଜୁ ଭଳିଆ ବାନ୍ଧିଲେ, ଭଗବାନ ନୌକା ଟାଣିବା ଆରମ୍ଭ କଲେ। ସମସ୍ତ ଶସ୍ୟ ବୀଜକୁ ନୌକାରେ ଭର୍ତ୍ତି କରି ସପ୍ତ ଋଷିଙ୍କର ସହିତ ସମଗ୍ର ପରିବାର ସହିତ ସତ୍ୟବ୍ରତ ରାଜା ବସିଗଲେ। ଏହି ସମୟରେ ଭଗବାନ କହୁଛନ୍ତି, ବୋଇଲେ ଦିବାକର ସେ ଜନ୍ମ ଲଭିବୁ ଆୟୁ ଶେଷେ, ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମ ବହି। ଏ ଯୋଉ ମୋର ମୀନ ଅବତାର, ଏଇଟା କେବଳ ହୟଗ୍ରୀବକ ବିନାଶ କରି ସମସ୍ତ ବେଦକୁ ଉଦ୍ଧାରଣ କରି ଏ ଦୁନିଆର ସମଗ୍ର ଶସ୍ୟ ବୀଜକୁ ଉଦ୍ଧାର କରିବା ପାଇଁ ମୋର ଏଇ ଅବତାର। ଏଇ ଯୋଉ ମୋର ମୀନ ଅବତାର, ଏଇଟା ତୋ ମନ ଭିତରେ ସବୁବେଳେ ଚିନ୍ତନ ଦ୍ୱାରା ରହିବ ଏବଂ ତୋ ସହିତ ମୋତେ ଯିଏ ଯଦି ଚିନ୍ତନ କରିବ, ତା ମନ ଭିତରେ ଆଉ କୌଣସି ପାପ ରହିବନି, ପାପରୁ ମୁକ୍ତ ହେଇଯିବ। ଆପଣମାନେ ଶ୍ରବଣ କଲେ ଭଗବାନ କାହିଁକି ମତ୍ସ୍ୟାବତାର ନେଲେ ଏବଂ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମତ୍ସ୍ୟାବତାର, ଭଗବାନଙ୍କର ଦିବ୍ୟ ମତ୍ସ୍ୟ ଅବତାର ଆପଣମାନେ ଦର୍ଶନ କରୁଛନ୍ତି। ବୋଲ ମତ୍ସ୍ୟାବତାର ଭଗବାନ କି ଜୟ।